ପରିବାରକୁ ଖୁସିରେ ରଖିବା ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ ଗଣେଶ। କାମ କରିବା ସମୟରେ ଦୁଇ ମହଲା ଉପରୁ ତଳକୁ ଗଳି ପଡ଼ିବାରୁ ଅଣ୍ଟା ହାଡ଼ ଭାଙ୍ଗିଗଲା। ସେବେଠୁ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିଛନ୍ତି ଅସହାୟ ଗଣେଶ। 5 ବର୍ଷ ହେଲାଣି ବିଛଣାରେ ବିତୁଛି ଜୀବନ। ନା ଉଠି ବସି ପାରୁଛନ୍ତି, ନା ଇଚ୍ଛା ଥିଲେ ବି କୁଆଡ଼େ ଯାଇପାରୁଛନ୍ତି। ଅସହାୟ ପରିବାର ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ବି ଭଲରେ ହୋଇପାରୁନି। ଘରର ରୋଜଗାରିଆ ମଣିଷ ବିଛଣାରେ ପଡ଼ିଥିବାରୁ ଘର ବି ଅଚଳ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ବଦରୂପା ଗାଁର ଗଣେଶ ଜେନା। ଦୀର୍ଘ 5 ବର୍ଷ ହେଲାଣି ଏମିତି ଭାବେ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ସ୍ୱାମୀର ଏପରି ଅବସ୍ଥା ଦେଖି ସ୍ତ୍ରୀ ଦିନରାତି ଲୁହ ଝରାଉଛି। ଖାଲି ସ୍ତ୍ରୀ ନୁହେଁ, ଆଖିକୁ ଭଲରେ ଦେଖାଯାଉନଥିବା ବୁଢ଼ୀମା ବି ପୁଅର ଏ ଅବସ୍ଥା ଓ ଘରର ଅଭାବପଣକୁ ନେଇ ଦିନରାତି ବସି ଲୁହ ଗଡ଼ାଉଛନ୍ତି। ପାଖରେ ଟଙ୍କା ନଥିବାରୁ ଗଣେଶଙ୍କ ଭଲ ଚିକିତ୍ସା ହୋଇପାରୁନଥିବା ବେଳେ ଘର ବି ଚଳାଇବା ମୁସ୍କିଲ ହୋଇପଡ଼ିଛି। ଧାର କରଜ କରିବା ସହ ଜମିବାଡ଼ି ବିକ୍ରି କରି ଲକ୍ଷାଧିକ ଟଙ୍କା ସାରିଲେଣି ପରିବାର। ଗଣେଶଙ୍କ ଚିକିତ୍ସା ପାଇଁ ଏବେ ପରିବାର ପାଖରେ ଟଙ୍କାଟିଏ ବି ନାହିଁ। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଗଣେଶଙ୍କ ଉତ୍ତମ ଚିକିତ୍ସା ହେବା ସହ ପରିବାର ଲୋକଙ୍କ ମୁହଁରେ ଦିଓଳି ଦାନା ମିଳିପାରନ୍ତା।
ଆଉ କାମ କରୁ କରୁ ଦୁଇ ତାଲା ବିଲ୍ଡିଂରୁ ପଡ଼ିଗଲି। ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସେଠି ନେଇଗଲେ, ହାଇଟେକ୍ ଭୁବନେଶ୍ୱର। ଆଉ ସେଠି ତ ବହୁତ ପଇସା ଡାକ୍ତର କହିଲେ ଖର୍ଚ୍ଚ ହେବ। ଯାହା ଜମିବାଡ଼ି ବିକିକି ସବୁ ଖର୍ଚ୍ଚ କଲୁ, ଅପରେସନ୍ ହେଲୁ, କିନ୍ତୁ କିଛି ପରିବର୍ତ୍ତନ ହେଲାନି। ଲାଷ୍ଟକୁ ଆଉ ସେଇଠୁକୁ ବାପା ଘରକୁ ନେଇ ଆସିଲେ। ଘରେ ପଡ଼ିକି ରହିଛି, ସବୁ ଘା ହେଇଯାଇଛି ସବୁ ପଛପଟ ସବୁ। ଆଉ ଏଇଠି ପରିସ୍ରା, ଏଇଠି ଝାଡ଼ା, ବିଛଣାରେ ପଡ଼ିକି ରହୁଛୁ। ଯାହା ବି ହେଲେ ସାହାଯ୍ୟ। ଛୁଆ ଦୁଇ ଜଣ ତ ସେ ପଢ଼ି ପାଇଲେନି ପାଠ, ମୋ ପିଛେ ରହିଲେ। ଆଉ ମୋର ଗୋଟେ ଅନ୍ତର୍ଦୟ ଚାଉଳ କାର୍ଡ଼ ବି ଥିଲା, ସିଏ ବି କେମିତି କ'ଣ କଟିଗଲା ମୁଁ ଆଉ ଜାଣିପାରିଲିନି, ସିଏ ବି ମିଳୁନି। ଆଉ ଘର ଗୋଟେ କହିଥିଲେ, କାଗଜପତ୍ର ନେଇଛନ୍ତି, ଦେବେ ବୋଲି କହିଛନ୍ତି, କିନ୍ତୁ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି।
ଆଉ ଜମି ବାଡ଼ି ଯାହା ଥିଲା ମୋର ସବୁ ବିକ୍ରି ହେଇଗଲା। ଗାଁ ତରଫରୁ ମୋତେ ଲକ୍ଷେ ଭଳିଆ ଟଙ୍କା ଦେଇଛନ୍ତି। ଗାଁକୁ ନିନ୍ଦିବୁନି, 100 ହାତକୁ ମାଗିନି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଦେଇଥିଲେ। ତାପରେ ସଂଗଠନ ପିଲାଙ୍କୁ ସବୁ ଦେଇଥିଲେ। ଆଉ ମୋ ଜୀବନରେ ତ ବହୁତ ଦୁଃଖ ଆସୁଛି। ମୁଁ ତ ପଡ଼ିଛି, ଛୋଟ ଛୋଟ ଛୁଆ ଦୁଇଟା ମୋର, କେମିତି ତାଙ୍କ ଦିନ ଯିବ? ଭଗବାନ ଡାକୁଛି ଭଲରେ ରୁହନ୍ତୁ। ଆଉ ମୁଁ 100 ହାତକୁ ମାଗୁଛି ସେତିକି, କେମିତି ସଂଗଠନକୁ ମାଗୁଛି ସେତିକି ମୋ ସ୍ୱାମୀ ପାଇଁ ଆଉ ମୋତେ କିଛି ସାହାଯ୍ୟ ହୁଅନ୍ତୁ। ବହୁତ କଷ୍ଟ ହେଉଛି, ଛୁଆ ରହୁନାହାନ୍ତି। ସାନ ପୁଅଟି ତା ବାପ କତିରେ ରହୁଥିଲା, ମୁଁ ଏଠି ସେଠି ପଳେଇ ଯାଉଛି।
ଲକଡାଉନ ସମୟରେ ଯେତେବେଳେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା, ଠିକ୍ ସେହି ସମୟରେ ଗଣେଶ ରାଜମିସ୍ତ୍ରୀ ଭାବେ କାମ କରିବାକୁ ଘର ଛାଡ଼ି ବାହାରକୁ ଯାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କାମ କରୁ କରୁ ଦୁଇ ମହଲା ଉପରୁ ତଳକୁ ଗଳି ପଡ଼ିଲେ ଗଣେଶ। ସେବେଠୁ ଦୁଃଖର କଳା ବାଦଲ ମାଡ଼ିଯାଇଛି ଗଣେଶଙ୍କ ପରିବାର ଉପରେ। ଗଣେଶଙ୍କର ଟ୍ରାଇସାଇକେଲ ଗାଡ଼ି ଭାଙ୍ଗି ଯାଇଥିବା ବେଳେ ଭଲ ଘରଟିଏ ବି ନାହିଁ। ଅନ୍ତର୍ଦୟ କାର୍ଡ ଥିଲା ସତ, କିନ୍ତୁ ତାହା କଟିଯାଇଛି। ଗଣେଶଙ୍କର ଦୁଇ ପୁଅ ଥିବାବେଳେ ଜଣେ 10 ବର୍ଷର ଆଉ ଜଣେ 7 ବର୍ଷର। ଘରେ ଅଭାବ ଅନଟନ ଲାଗି ରହିଥିବାରୁ ଜଣେ ମାମୁଁ ଘରେ ଆଉ ଜଣେ ପିଉସୀ ଘରେ ରହୁଛି।
ଆଉ ଛାତରୁ ଖସି ପଡ଼ିଲା। ଖସି ପଡ଼ିକି ତ ସେଇଠୁ ଲକଡାଉନର ଯେତେ ଜମି ବାଡ଼ି ସବୁ ଗଲା। ଆଉ ଯେତେ ମେଡ଼ିକାଲ କେହି ହାତ ଦେଲେନି ନା ବାଗେଇଲେନି। ଗୋଟିଏ ମେଡ଼ିକାଲ ସେ ଟାଣି ନେଇଗଲା ସବୁ ପଇସା। ଆଉ ପଇସା ନାହିଁ ବା, ଆଉ ସବୁ ତ ପଳେଇଗଲା, ଖାଲି ଏ ଡିଅ ଟିକେ ଯାହା ଅଛି। ଆଉ ପଇସା କେଉଁଠୁ ଆଣିବୁ? ହଁ, ହଉନି ବୋଲି ସବୁବେଳେ ଆଖିରୁ ତ ଲୁହ ଗଡ଼ି ଗଡ଼ି ଆଜି ଆଖି ଦେଖା ହଉନି। ପୁଅ ପଇଲା ଦିନରୁ ସେଇ ବୋଉଟି ଆଉ ଏଇ ଯେଉଁ ଚାଉଳ 2 କିଲୋ ମିଳୁଛି, ଆଉ ସେ ବୋଉ ତ ରହିଲା ପୁଅ ପିଛେ, ନାତି ଦୁଇଟା ତ ପଳେଇଲେ, ସେଣେ ରହିଲେ। ଦୁଃଖ କଷ୍ଟରେ ଚଳିବା କଥା। କନ୍ଥା କହିନି ବକ୍ତେ ଖାଇନେ ବକ୍ତେ ନାହିଁ।
ମାଗି ଯାଚିକି ଚଳୁଛନ୍ତି ସାର୍। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନି। ଯେଉଁ ଚାଉଳ ଗଣ୍ଡେ ମିଳୁଛି ସିଏକୁ ନିଅଣ୍ଟ, ଛୁଆଙ୍କୁ ହେଉନି। ଛୁଆ ମାମୁଁ ସାହିର ପିଇସି ସାହିର ଯାଇକି ଆଉ ଏଇ ତା ସ୍ତ୍ରୀ ମାଗି ଯାଚିକି ବାହାଘର ହେଇଥିଲି ମାନେ ଶାନ୍ତିରେ ଗୋଟିଏ ପୁଅ ଶାନ୍ତିରେ ରହିବ ବୋଲିକି, କିନ୍ତୁ ସେ ଅଶାନ୍ତି। କ'ଣ କରିବ? ଠାକୁରଙ୍କ ଦୟାରୁ ସେ ପିଲା ଦୁଇଟି ହେଇଛନ୍ତି, ସେ ଭବିଷ୍ୟତର ମଣିଷ ହେବେ, ମାମୁଁ ପିଇସାର ବଢ଼ିବେ।
ପାଖରେ ଅର୍ଥ ନଥିବାରୁ ମେଡିସିନ କିଣି ହେଉନି। ତେବେ ସରକାର ବହୁତ ସାହାଯ୍ୟ କରିଛନ୍ତି। ଏବେ କୌଣସି ସଂଗଠନ କି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଅସହାୟ ଗରିବ ପରିବାର ମୁହଁରେ ଟିକିଏ ହସ ଫୁଟି ପାରନ୍ତା। ଗଣେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏଥିରେ ଯୋଗାଯୋଗ କରନ୍ତୁ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।